ଆର ନାଇଁନ କଂଗ୍ରେସର ଟାଣୁଆ ନେତା ଆର୍ ଆଘରର ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଗୁଟେ ଘରୋଇ ମେଡିକାଲନେ ଚିକିତ୍ସାଧୀନ ଅବସ୍ଥାନେ ତାହାକର ପରଲୋକ୍ ହେଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ତଥା ଆଘରର ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ନିଧନ ହେଇଛେ। ଗୋଟେ ଘରୋଇ ମେଡିକାଲନେ ତାହାକର ପରଲୋକ୍ ହେଇଛେ ଚିକିତ୍ସାଧୀନ ଅବସ୍ଥାନେ। ବନେ ଦିନ ହେଲା ହେମାନନ୍ଦ ବିଶ୍ୱାଳଙ୍କର ଦିହି ଖରାପ ରହୁଥିଲା, ଯେନ୍ଥିର୍ ଲାଗି ତାହାକୁ ମେଡିକାଲନେ ଭର୍ତ୍ତି କରାଯାଇଥିଲା। 83 ବଛର ବୟସନେ ଭୁବନେଶ୍ୱରର ଗୋଟେ ଘରୋଇ ମେଡିକାଲନେ ତାହାକର ଦେହାନ୍ତ ହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହାକର ଦେହାନ୍ତ ଖବର ଶୁନିକିନା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଛନ୍। ତାହାକର କାମ ସମସ୍ତଙ୍କର ଭିତରେ ସବୁଦିନ ଲାଗି ମନେ ରହିବା ବୋଲିକିନା ମୁଖ୍ୟମନ୍ତ୍ରୀ କହିଛନ୍। 1939 ଡିସେମ୍ବର 1 ତାରିଖନେ ଝାରସୁଗୁଡ଼ା ଠାକୁରପଡ଼ାନେ ଜନ୍ମ ହେଇଥିଲେ ଶ୍ରୀ ବିଶ୍ୱାଳ। ଶିକ୍ଷକତାନୁ ବୃତ୍ତିଗତ ଜୀବନ ମୂଲ କରିଥିବାର ବେଲକେ ପଛେ ରାଜନୀତିନେ ପାଦ ଥାପିଥିଲେ। କଂଗ୍ରେସର ଜଣେ ପୁରଖା ଟାଣୁଆ ନେତା ଭାବେ ରାଜନୀତିନେ ତାହାକୁ ସମସ୍ତେ ଜାନିଛନ୍। ପହିଲା କରି 1989 ଡିସେମ୍ବର 7ନୁ 1990 ମାର୍ଚ୍ଚ 5 ତକ୍ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। 2 ନମ୍ବର ଖେପ୍ନେ 1999 ଡିସେମ୍ବର 6 ତାରିଖନୁ 2000 ମସିହା ମାର୍ଚ୍ଚ 5 ତାରିଖ ତକ୍ ମୁଖ୍ୟମନ୍ତ୍ରୀ ଭାର ସମ୍ଭଲେଇଥିଲେ। ପହିଲା କରି 1967 ମସିହାନେ କିର୍ମିରା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଇଥିବାର ବେଲକେ 1972 ମସିହାନୁ ସେ ରାଜନୀତିନେ ସକ୍ରିୟ ରହିଥିଲେ। ପହିଲା ଥର ଲାଗି ସେ ଲଇକେରାନୁ 1974ନୁ 1977 ତକ୍ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ। ସେ 1980ନୁ କ୍ରମାଗତ ଭାବେ 2004 ତକ୍ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ। 2009ନେ ଶେଷ ଥର ଲାଗି ସୁନ୍ଦରଗଡ଼ ଲୋକସଭାନୁ ସଂସଦ ଭାବେ ନିର୍ବାଚିତ ହେଇଥିଲେ ଶ୍ରୀ ବିଶ୍ୱାଳ। ଆର୍ 2014ନେ ସେ ଫେରଘାଇ ସୁନ୍ଦରଗଡ଼ ଲୋକସଭା ଆସନରୁ ଲଢ଼ିଥିଲେ ଭିଲ୍ ହାରି ଯାଇଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ ପଦନେ ଭିଲ୍ ସେ ଅବସ୍ଥାପିତ ଥିଲେ। 1995ନୁ 1998 ତକ୍ ଉପମୁଖ୍ୟମନ୍ତ୍ରୀ ଭାବେ ଭିଲ୍ କାର୍ଯ୍ୟଭାର ତୁଲେଇଛନ୍। ପଞ୍ଚାୟତରାଜ ବିଭାଗ, ଗୃହ ନିର୍ମାଣ ଆର୍ ସାଧାରଣ ଅଭିଯୋଗ, ସାଧାରଣ ପେନ୍ସନ୍ ପ୍ରଶାସନ ବିଭାଗର କ୍ୟାବିନେଟ୍ ଦାୟିତ୍ୱ ଭିଲ୍ ଶ୍ରୀ ବିଶ୍ୱାଳ ତୁଲେଇଛନ୍। ଓଡ଼ିଶା ତଥା ପୂର୍ବ ଭାରତର ଆଦିବାସୀଙ୍କର ବିକାଶ ଦିଗନେ କେତନି କାମ କରିଛନ୍ ସେ।
ହେମାନନ୍ଦ ବିଶ୍ୱାଳଙ୍କର ବିୟୋଗରେ ଆଜି ଆମେ ଖାଲି କଂଗ୍ରେସ ପରିବାର ନୁହେଁ, ସାରା ଓଡ଼ିଶାବାସୀ ମ୍ରିୟମାଣ, ଶୋକସନ୍ତପ୍ତ ଆମେ ସମସ୍ତେ। ଆପଣ ଜାଣିଛନ୍, ସୁନ୍ଦରଗଡ଼ ଜିଲ୍ଲାରେ 2009ରେ ଯେତେବେଳେ ଡିଲିମିଟେସନ୍ ଲାଗୁ ହେଲା ଏବଂ କିଶୋର ପଟେଲ ଯେତେବେଳେ ପ୍ରତ୍ୟକ୍ଷ ରାଜନୀତିରୁ ସୁନ୍ଦରଗଡ଼ ଜିଲ୍ଲାରୁ ଓହରିଗଲେ, ସେତେବେଳେ ହେମାନନ୍ଦ ବାବୁ, ଆମେ ସନ୍ଧିହାନ ଅବସ୍ଥାରେ ଥିଲୁ, ସେତେବେଳେ ହେମାନନ୍ଦ ବାବୁ ଆସିକି ସାହାରା ଦେଇଥିଲେ ଏବଂ ସେ ସୁନ୍ଦରଗଡ଼ ଜିଲ୍ଲାରୁ MP ଭାବରେ ନିର୍ବାଚିତ ହେଇଥିଲେ। ବିଶେଷ କରି ହେମଗିର ଅଞ୍ଚଳ ପାଇଁ ତାଙ୍କର, ମୁଁ ଜଣେ ହେମଗିରବାସୀ ହିସାବରେ କହିବି, ହେମଗିର ଅଞ୍ଚଳ ପାଇଁ ତାଙ୍କର ବହୁତ ଦରଦ ଥିଲା। ପ୍ରଥମ କରି ଓଡ଼ିଶାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ ସେ ହେଇଥିଲେ। ସେଟା ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବର ବିଷୟ। ଆମେ ସମସ୍ତେ ଦୁଃଖିତ ଏବଂ ଏଇ ସମୟରେ ମୁଁ ତାଙ୍କର ପରିବାର ସହିତ ସାରା କଂଗ୍ରେସ ପରିବାର ଆମେ ଅଛୁ ଏବଂ ଭଗବାନ ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ ଏବଂ ପରିବାରକୁ ଏ ସମୟରେ ଶକ୍ତି ପ୍ରଦାନ କରନ୍ତୁ।
ବହି ପଢ଼ବାର୍ ଲାଗି କେତନି ସୌକି ରଖୁଥିବାର ହେମାନନ୍ଦ ବିଶ୍ୱାଳ ଖେଲ୍ ନେ ଭିଲ୍ କେତନି ରୁଚି ରଖୁଥିଲେ। ଇହାଦେ ତାହାଙ୍କର ବିୟୋଗ ନେ ପୁରା ରାଜନୀତିକ ମାହୋଲ ନେ ଦୁଃଖର ଛାୟା ଦେଖବାର୍ ଲାଗି ମିଲିଛେ। କେତନି ରାଜନେତା ତାହାକୁ ଶ୍ରଦ୍ଧାଞ୍ଜଳି ଜଣେଇଛନ୍, ତାହାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରିଛନ୍। ଆମର ପହରା କୁଟୁମ ଆଡ଼ୁ ଭିଲ୍ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ତାହାଙ୍କର ଅମର ଆତ୍ମାର ସଦ୍ଗତି ଲାଗି। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁତ ଆମ ଟୁକେଲ ପାୱାର ପହରା। ଜୁହାର।